ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ମାନେ ପ୍ରଭୁ ନୃସିଂହଙ୍କ ଜନ୍ମରେ ସକାଳୁ ସକାଳୁ ଚନ୍ଦନ ଭାଇ କହିଲେ, ଆରେ ମୁନା, ନାରୁ, ଚାଲ ଆମେ ସମସ୍ତେ ଆଜି ପ୍ରଭୁ ନୃସିଂହଙ୍କୁ ଦର୍ଶନ କରିବାକୁ ଯାଇସ୍। ଆଉ ଆମେ ବଡ଼ି ସକାଳୁ ଉଠି ଚନ୍ଦନ ଭାଇ, ମୁଁ, ଟୁନା, ନାରୁ ଆମ ଭାର୍ଗବୀ ନଈକୁ ଗାଧେଇବାକୁ ଯାଇସ୍। ଆଉ ନଈର ଆରପଟରେ କେଉଟ ଭାଇମାନେ ସକାଳୁ ସକାଳୁ ଆସି ମାଛ ଧରିବା ପାଇଁ ଶହେ ଶହେ ଜାଲ ପକାଉଥିଲେ ଆଉ ଦେଖିବାକୁ ପୁରା ମସ୍ତ ଲାଗିସ୍। ଆଉ ତାପରେ ଆମେ ନଈରୁ ଗାଧୁଆ ପାଧୁଆ ସାରି ଶହେ ଶହେ ଘରକୁ ଆଇସ୍। ଆଉ ତାପରେ ଆମର ପ୍ରଭୁଙ୍କ ପାଖରେ ପଣା କରିବାର ଥିଲା। ଆଉ ଆମେ ଟିକେ ଭଲ କ୍ଷୀର ନେବା ପାଇଁ ଆମ ଚଟୁ ବଡ ବାପାଙ୍କ ପାଖକୁ ଯାଇସ୍। ଆଉ ତାପରେ ଆମେ ପଣା ପାଇଁ କ୍ଷୀର, କଦଳୀ, ଚିନି, ଗୋଲମରିଚ ଇତ୍ୟାଦି ସବୁ ନେଇ ପୁରା ଜଲ୍ଦି ଜଲ୍ଦି ବାହାରିକି ଯାଇସ୍। ଆଉ ତାପରେ ଆମେ ପୁରା ଶହେ ଶହେ ଯାଇ କଞ୍ଚି ଗାଁ ଭିତର ଦେଇ କଞ୍ଚିରେ ଥିବା ପ୍ରଭୁ କଞ୍ଚି ନୃସିଂହନାଥଙ୍କ ମନ୍ଦିରରେ ପହଞ୍ଚି ଯାଇସ୍। ଆଉ ତାପରେ ଆମେ ଦୀପ ଆଉ ଭୋଗ କିଣାକିଣି କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇସ୍। ଆଉ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ଦୀପ ଲଗେଇ ସାରି ପ୍ରଭୁ ନୃସିଂହନାଥଙ୍କୁ ଦର୍ଶନ କରିସ୍। ଆଉ ନୃସିଂହ ଚତୁର୍ଦ୍ଦଶୀରେ ପ୍ରଭୁ ନୃସିଂହଙ୍କୁ ଦର୍ଶନ କରି ସତରେ ବହୁତ ଆନନ୍ଦ ଲାଗିସ୍। ଆଉ ତାପରେ ଆମର ପଣା ଭୋଗ ହେଇଯାଇସ୍। ଆଉ ଆମର ସବୁ ପିଲାମାନେ ଭୋଗ ଖାଇସ୍। ଆଉ ପ୍ରଭୁ ନୃସିଂହନାଥଙ୍କର ପଣା ସମସ୍ତେ ପୁରା ମନ ଖୁସିରେ ପିଇସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡିଓ ଭଲ ଲାଗିଥିଲା ଲାଇକ୍ କରି ସବସ୍କ୍ରାଇବ କରିସ୍।